ଭଦ୍ରକ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଏକ ସାମୂହିକ ବିବାହ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଏବଂ ଶୁଭ ଅବସରରେ 22 ଜଣ ବରକନ୍ୟା ବୈଦିକ ରୀତିନୀତି ଅନୁସାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଉକ୍ତ ମାଙ୍ଗଳିକ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ସମବାୟ, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ, ଭଦ୍ରକର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଦିଲୀପ କୁମାର ରାଉତରାୟ ଉପସ୍ଥିତ ରହି ନବଦମ୍ପତିମାନଙ୍କୁ ଆଶୀର୍ବାଦ କରିଥିଲେ। ଅଧ୍ୟକ୍ଷା ପଞ୍ଚାୟତ ସମିତି ଭଦ୍ରକ ଭଣ୍ଡାରୀପୋଖରୀ, ଭଦ୍ରକ ପୌରପାଳିକାର ଅଧ୍ୟକ୍ଷା ଗୁଲମକି ଦଲୱାଜି ହବିବ, ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷ ବାସୁଦେବପୁର ପୌରପାଳିକା ପ୍ରମୁଖଙ୍କର ଭବ୍ୟ ଉପସ୍ଥିତ କାର୍ଯ୍ୟକ୍ରମରେ ଶୋଭାବର୍ଦ୍ଧନ କରିଥିଲେ।
ଗରିବ ଲୋକ ପାଇଁ କରାହେଉଛି। ଗରିବ ଲୋକଙ୍କର ଆମ ସମାଜରେ ପ୍ରାୟ ବଡ଼ ଲୋକ ହୁଅନ୍ତୁ, ଗରିବ ଲୋକ ହୁଅନ୍ତୁ, ଧନୀ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଝିଅ ପିଲାଙ୍କ ପ୍ରତି ଆଗରୁ ମନ ଭିତରେ ମାନସିକତା ଥିଲା, ପୁଅଟେ ଜନ୍ମ ହେଲେ ପରିବାର ସମସ୍ତେ ଖୁସି, ଝିଅଟେ ଜନ୍ମ ହେଲେ ମନ ଦୁଃଖ, ଏ ଝିଅଟେ ହେଲା। ଏଇ ଯେଉଁ ହୀନ ମାନସିକତାକୁ ଦୂର କରିବା ପାଇଁ, ତା ଛଡ଼ା ଗରିବ ଲୋକ ଝିଅ ହେଲେ ସେମାନେ ଆହୁରି ଚିନ୍ତିତ ଯେ ମୋ କତିରେ ତ ସମ୍ପତ୍ତି ନାହିଁ, ଧନ ନାହିଁ, ମୁଁ କେଉଁଠୁ ଯୌତୁକ ଆଣିବି ଦେବି ଯେ ମୁଁ ଝିଅକୁ ବାହାର କରିବି। ତେଣୁ ସେମାନେ କ'ଣ କରୁଥିଲେ ନା, କିଛି ପିଲା ବୟସ ହେବା ପୂର୍ବରୁ ବାଲ୍ୟ ବିବାହ ଯଦି କେଉଁଠି ଜୁଟିଲା କିଏ ନେବା ପାଇଁ, ତାହେଲେ ବାଲ୍ୟ ବିବାହ ନାଁରେ ତାକୁ ଦେଇ ଦେଉଥିଲେ। ତେଣୁ ଏସବୁ ଜିନିଷକୁ ଦୂର କରିବା ପାଇଁ ସରକାର ଏକ ଯୋଜନା କଲେ, 60,000 ଟଙ୍କା ଗରିବ ଲୋକକୁ ଦିଆଯିବ, ସେଥିରୁ 45,000 ଟଙ୍କା ତାଙ୍କ ଖାତାକୁ ସିଧାସଳଖ ଯିବ, ଆଉ 15,000 ଟଙ୍କାରେ ବିବାହ ସାମଗ୍ରୀ, ତାର ରୂପା ପାଉଁଜିଠୁ ଆରମ୍ଭ କରି ମୁଦି ପର୍ଯ୍ୟନ୍ତ, ଲୁଗା ପଟା, ମୁକୁଟ, ବେଦୀ ଜିନିଷ, ସବୁ ଜିନିଷ କିଣି ସାମଗ୍ରୀ ଆକାରରେ ଦିଆଯାଉଛି। ଏବଂ ଝିଅକୁ ସମାଜରେ ପୁଅ ପିଲାଙ୍କ ସାଙ୍ଗରେ ସମାନ ସ୍ତରକୁ ଆଣିବା ପାଇଁ, ସମକକ୍ଷ କରିବା ପାଇଁ ତାହା ମଧ୍ୟ ଯୋଜନା କରାଯାଉଛି। ଦ୍ୱିତୀୟ କଥା ଯେ ମନ ଭିତରେ ମାନସିକତା ଦୂର ହେବ ଯେ ଝିଅ ମୋର ହେଲେ ବି ପୁଅ ଭଳିଆ ସମକକ୍ଷ। ତେଣୁ ଝିଅ ପିଲା ଆଜିର ସମାଜରେ ଆପଣ ଦେଖିବେ, ଯେଉଁଠି ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଖେଳରେ ହେଉ, ଯେକୌଣସି ପ୍ରତିଯୋଗିତା ହେଉ, ଝିଅମାନେ ବର୍ତ୍ତମାନ ସବୁଥିରେ ପୁଅମାନଙ୍କ ସାଙ୍ଗରେ ସମକକ୍ଷ ଏବଂ ପୁଅମାନଙ୍କଠୁ ସେ ଅଧିକା ନମ୍ବର ମଧ୍ୟ ରଖୁଛନ୍ତି। ପାଠପଢ଼ାଠୁ ଆରମ୍ଭ କରି ଖେଳକୁଦ ଆପଣ ସବୁଥିରେ ଦେଖନ୍ତୁ, ତାଙ୍କର ମାର୍କ ଅଧିକା। ତେଣୁ ସମାଜରୁ ଆସ୍ତେ ଆସ୍ତେ ଏ ହୀନ ମାନସିକତା ଦୂର ହେଉଛି। ସେଥିପାଇଁ ଆମର ପ୍ରୟାସ ଯେ ଆହୁରି ଲୋକମାନେ ଝିଅଟିଏ ହେଲେ କେମିତି ଖୁସି ହୁଅନ୍ତୁ ଯେ ନାଇଁ, ମୋର ଝିଅଟେ ଜନ୍ମ ହେଇଛି ଆଉ ମୋର ବଢ଼ିଆ, ମୋତେ ଆଉ ଚିନ୍ତା କରିବାକୁ ପଡ଼ିବ। ଏଇ ଜିନିଷଟାକୁ ଆମ ସରକାର ଚାହୁଁଛନ୍ତି, ଏ ହୀନ ମାନସିକତା ସମାଜରୁ ଦୂର କରିବା।
ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ଆଜି ଏହି ଅବସରରେ ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଆଜି ଆମ ଜିଲ୍ଲାରେ ଉପସ୍ଥିତ ହୋଇ 25 ଜଣ ନବଦମ୍ପତିଙ୍କୁ ଆଜି ତାଙ୍କର ନବଜୀବନ ପାଇଁ ଆଶୀର୍ବାଦ ଏବଂ ଶୁଭକାମନା ଜ୍ଞାପନ କରିଥିଲେ। ଦେଖନ୍ତୁ, ଇଏ ଯେଉଁ ଯୋଜନା କେବଳ ଏକ ଆର୍ଥିକ ଶ୍ରେଣୀର ପରିବାରକୁ ଆର୍ଥିକ ସହାୟତା ନୁହେଁ, ଇଏ ସମାଜରେ କିପରି ଯେଉଁମାନେ ଆର୍ଥିକ ଶ୍ରେଣୀର ଦୁର୍ବଳ ତାଙ୍କର ସମ୍ମାନ ଏବଂ ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ଏକ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିଛନ୍ତି। ଆଜି ଏହି ଯୋଜନା ମାଧ୍ୟମରେ ଓଡ଼ିଶା ରାଜ୍ୟରେ ଅନେକ ଯେଉଁମାନେ ଆର୍ଥିକ ଶ୍ରେଣୀର ଦୁର୍ବଳ ପରିବାରମାନେ ଆଜି ତାଙ୍କ କନ୍ୟାକୁ ବିବାହ କରିପାରୁଛନ୍ତି, ଯେଉଁଥିରେ 45,000 ଟଙ୍କାର ଆର୍ଥିକ ସହାୟତା ଓଡ଼ିଶା ସରକାରଙ୍କ ତରଫରୁ ନବଦମ୍ପତିକୁ ପ୍ରଦାନ କରାଯାଉଛି ଏବଂ ତାଙ୍କୁ ଏକ ସମ୍ମାନଜନକ ପଦରେ, ସମ୍ମାନଜନକ ସ୍ଥାନରେ ତାଙ୍କର ଗଣ ବିବାହ କରାଯାଉଛି। ଖାଲି ସେତିକି ନୁହେଁ, ଯେଉଁ ଆମର ଅନ୍ଧବିଶ୍ୱାସ ଥିଲା, କନ୍ୟାଟିଏ ଜନ୍ମ ହେଲେ ପରିବାର ପାଇଁ ସେ ବୋଝ ସଦୃଶ, କିନ୍ତୁ ଆମ ସଂସ୍କୃତି, ଆମ ପରମ୍ପରା କୁହେ କନ୍ୟାଟେ ଆମ ପାଇଁ ଲକ୍ଷ୍ମୀ ସଦୃଶ, କନ୍ୟାଟେ ଆମର ସମ୍ମାନ, କନ୍ୟା ଆମର ସମୃଦ୍ଧି, କନ୍ୟା ଆମର ସଂସ୍କୃତି। ତେଣୁ କନ୍ୟାମାନଙ୍କୁ ପୁରୁଷମାନଙ୍କ ସହ ସମକକ୍ଷ କରିବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆଜି କେନ୍ଦ୍ରରେ ନରେନ୍ଦ୍ର ମୋଦି ଏବଂ ରାଜ୍ୟରେ ମୋହନ ଚରଣ ମାଝୀ ପ୍ରୟାସ କରୁଛନ୍ତି, ଅନେକ ଯୋଜନା ଲାଗୁ କରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଗତ 16 ତାରିଖ ଦିନ ପାର୍ଲାମେଣ୍ଟରେ ଯେଉଁ କନ୍ୟା, ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ସିଟ୍ ସଂରକ୍ଷଣ କଥା ପାଇଁ ଯେଉଁ ବିଲ୍ ଆଗତ କରାଯାଇଥିଲା, ସେଥିରେ ବିରୋଧୀ ଦଳ କଂଗ୍ରେସ ସମେତ ତାଙ୍କର ସମସ୍ତ ସହଯୋଗୀ ଦଳ ଏ ଐତିହାସିକ ବିଲ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ଇଏ କେବଳ ଏକ ସାଧାରଣ ବିଲ୍ ନଥିଲା, ଇଏ ବିଲ୍ ଥିଲା ମହିଳାମାନଙ୍କୁ ପୁରୁଷମାନଙ୍କ ସହଭାଗୀ କରିବା, ସମକକ୍ଷ କରିବା, ଯାହାଦ୍ୱାରା ରାଷ୍ଟ୍ର ନୀତିରେ ମଧ୍ୟ ମହିଳାଙ୍କର ସହଭାଗୀ ସହଯୋଗ ରହିପାରିବ। କିନ୍ତୁ ଦୁର୍ଭାଗ୍ୟବଶତଃ ଇଏ ବିଲ୍କୁ ବିରୋଧୀମାନେ ସମର୍ଥନ ନ କରିବାରୁ ଇଏ ବିଲ୍ ପାରିତ ହୋଇପାରିଲା ନାହିଁ। ଇଏ କଥାକୁ ସମଗ୍ର 140 କୋଟି ଦେଶବାସୀ ଦେଖୁଛନ୍ତି। ଆଗାମୀ ଦିନରେ କୌଣସି ଭାରତୀୟ କେବେ ବି କଂଗ୍ରେସର ଯେଉଁ ଘୃଣ୍ୟ ଚିନ୍ତାଧାରାକୁ କେବେ ବି ଗ୍ରହଣ କରିବ ନାହିଁ, କେବେ ବି ସ୍ୱୀକାର କରିବ ନାହିଁ। କିନ୍ତୁ ମୁଁ ଆଜି ଏହି ଅବସରରେ ପୁନର୍ବାର ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସେ ଯେଉଁପରି ଭାବରେ ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ ଯେଉଁ ଯୋଜନା ଆଣୁଛନ୍ତି, ଖାଲି ଯୋଜନା ଆଣୁନାହାନ୍ତି, ତାକୁ କ୍ରିୟାନ୍ୱୟନ ମଧ୍ୟ କରୁଛନ୍ତି। ତେଣୁ ଆଜି ପ୍ରତ୍ୟେକ ବର୍ଗର ଲୋକମାନେ ଆଜି ଉପକୃତ ହେଉଛନ୍ତି। ଏହି ଅବସରରେ ସମସ୍ତ ନବଦମ୍ପତିକୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଧନ୍ୟବାଦ।
ଏହା ଏକ ଅଭିନବ ପ୍ରୟାସ ଏବଂ ଏଇଟା ଗୋଟେ ଯୁଗାନ୍ତକାରୀ ପ୍ରୟାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ ହେଉଛି, ଏହା ମାଧ୍ୟମରେ ପରିବାରମାନଙ୍କରେ, ସମାଜରେ ଏକ ପରିବର୍ତ୍ତନର ସ୍ୱର ଆରମ୍ଭ ହେବ। କାରଣ କନ୍ୟାଟିକୁ ସାଧାରଣତଃ ଭାବରେ ପରିବାରରେ ସେମାନେ ବୋଝ ବୋଲି ଭାବିଥାନ୍ତି। ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ସେ ବୋଝକୁ, ଯେଉଁ ବୋଝ ବୋଲି ଭାବନ୍ତି, ସେ ବୋଝକୁ ରାଜ୍ୟ ସରକାର ଉପଶମ କରିବାର ଚେଷ୍ଟା କରିଛନ୍ତି ଏବଂ ଏହାଦ୍ୱାରା କନ୍ୟାଟିକୁ ପରିବାରରେ ସେମାନେ ରତ୍ନ ତୁଲ୍ୟ ଭାବିବେ ଏବଂ କେବେ ବି ବୋଝ ଭାବିବେ ନାହିଁ। ଏବଂ ଏ ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ତାହା ମାଧ୍ୟମରେ ପରିବାରରେ ମଧ୍ୟ କନ୍ୟାଟିକୁ ଆଦର ସତ୍କାରରେ ସେମାନେ ଗ୍ରହଣ କରିବେ ଯେତେବେଳେ ସେ ଲାଭ କରିଥାଏ। ଏବଂ ମୁଁ ଆଶା କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଏହି କାର୍ଯ୍ୟକ୍ରମ ଏକ ବିରାଟ ସାମାଜିକ ପରିବର୍ତ୍ତନର ଅୟମାରମ୍ଭ।
ଭଦ୍ରକରୁ ଦୁର୍ଗାଶଙ୍କର ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।